Hello dear student, welcome to our channel DT Online Class 8, 9, 10. ପିଲାମାନେ, ଆଜି ଆମେ ତୁମ ବହିର ନବମ ଶ୍ରେଣୀର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟାର କିଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ସବସ୍କ୍ରାଇବ୍ ଜଲ୍ଦି କରିଦିଅ, ଯଦ୍ୱାରା କି ଯାହା ନୂଆ ଆମର ଭିଡ଼ିଓ ଅପଲୋଡ଼ କରାଯିବ, ତୁମ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆମେ ଭଲସେ ବୁଝିବା। ଯେତିକି ଗୁଡ଼ା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଭଲ ଭାବରେ ବୁଝା, ଯଦ୍ୱାରା କି ତୁମକୁ ଆଉ ନେକ୍ସଟ ଆଉ ବୁଝିବାକୁ ପଡ଼ିବନି। ହେଲା, ତାହେଲେ ଭଲସେ ଦେଖ। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ନା 1/2ର ଯୋଗାତ୍ମକ ବିଲୋମୀ। 1/2ର ଯୋଗାତ୍ମକ ବିଲୋମୀ କେତେ ହେବ ପିଲାମାନେ? ନା ଆମେ କ'ଣ ଜାଣିଛେ? ଯୋଗାତ୍ମକ ବିଲୋମୀ କହିଲେ ଆମେ ଯାହାକୁ ନେବା, ଯେଉଁ ସଂଖ୍ୟା ତାହାର ନେଗେଟିଭ୍ ନେବା, ତାହେଲେ କେତେ ହେବ? -1/2। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। -7ର ଗୁଣନାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କହିଲେ କ'ଣ ନା ଯେଉଁ ସଂଖ୍ୟା ଦିଆଯାଇଥିବ, ୱାନ୍ ବିଭକ୍ତକ ସେଇ ସଂଖ୍ୟା ବା ତାହାର ବ୍ୟୁତ୍କ୍ରମ ବା ତାହାର ରେସିପ୍ରୋକାଲ। ତାହେଲେ ୱାନ୍ ବିଭକ୍ତ ସେଇ ସଂଖ୍ୟା ମାନେ କେତେ ହେବ? ୱାନ୍ ବିଭକ୍ତକ -7, ତାହେଲେ କେତେ ହେବ? -1/7। ହେଲା। ତାପରେ ଥ୍ରୀ, ଡ୍ୟାସ୍ ତା ନିଜର ଗୁଣନାତ୍ମକ ବିଲୋମୀ। ତ ଡ୍ୟାସ୍ ତା ନିଜର ଗୁଣାତ୍ମକ ବିଲୋମୀ କ'ଣ ହେବ ନା କାହାକୁ ଆମେ ନିଜର ଗୁଣାତ୍ମକ ବିଲୋମୀ ବୋଲି କହିଥାନ୍ତି? ବୁଝିହେଲା? ନା ଯଦି ଆମେ ନେବା ଏକ ବି ହେବ, କିମ୍ବା ଆମେ ଯଦି -1 ବି ନେବା ବି ହେବ। ହେଲା, ୱାନ୍ ନେଲେ 1/1 ୱାନ୍ ହେବ। ଆଉ ଯଦି -1 ନେବା, ତାହେଲେ 1/-1। ଯଦି ଆମେ ୱାନ୍ ନେବା, ତାହେଲେ କ'ଣ ହେବ? ତାର ଗୁଣାତ୍ମକ ବିଲୋମୀ ନିଜର ବୋଲେ 1/1 ହେଲା। ତା ସହିତ ଆମେ 1/1 ଯଦି ଗୁଣିବା, ସେଇ ୱାନ୍ ଆସିବ। କିମ୍ବା -1 ନେଲେ 1/-1, ସିଏ ମଧ୍ୟ ୱାନ୍ ଆସିବ। ମୁଁ କହିଲି ଗୁଣାତ୍ମକ ବିଲୋମୀ ମାନେ ୱାନ୍ ବିଭକ୍ତକ ସେଇ ସଂଖ୍ୟା। ତାହେଲେ କିଏ ହେବ ତା ନିଜର ଗୁଣାତ୍ମକ ବିଲୋମୀ? ନା ୱାନ୍ ଯଦି ନେବା, ତା ନିଜର ଗୁଣାତ୍ମକ ବିଲୋମୀ 1/1, ସେଇ ୱାନ୍ ହିଁ ଆସୁଛି। ଆଉ ଯଦି -1 ନେବା, 1/-1 ବୋଲେ ସେଇ -1 ହିଁ ଆସୁଛି। ବୁଝି ହେଉଛି? ତ ସେଥିଲାଗି ଆମର ୱାନ୍ ବା -1। ବୁଝିହେଲା? ତାପରେ ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ। କିଏ କାହାର ନିଜ ଯୋଗାତ୍ମକ ବିଲୋମୀ? ନା ଯୋଗାତ୍ମକ ବିଲୋମୀ ମାନେ ଆମେ କ'ଣ ଜାଣିଛେ ନା କାହାକୁ ମିଶାଇଲେ ଆମର ଜିରୋ ଆସିବ? ନା ଜିରୋ ହିଁ ହେବ। ନିଜର ଯୋଗାତ୍ମକ ବିଲୋମୀ ମାନେ କିଏ ହେବ? ଜିରୋ ହେବ। ବୁଝିହେଲା? ତ ଯିବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ। ଅଭେଦ କହିଲେ ମାନେ ଆମେ ପଢ଼ିଛେ ଜିରୋ। ହେଲା, ଯାହାକୁ ମିଶାଇଲେ କି ସେଇ ସଂଖ୍ୟା ମିଳିବ। ହେଲା, ଯେକୌଣସି ସଂଖ୍ୟାରେ କ'ଣ ମିଶାଇବା ଯେ ଆମେ ସେଇ ସଂଖ୍ୟା ପାଇବା, ତାକୁ କୁହାଯାଏ ଯୋଗାତ୍ମକ ଅଭେଦ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ତାର ନିଜର ଗୁଣାତ୍ମକ ଅଭେଦ। କିଏ ହେବ ଗୁଣାତ୍ମକ ଅଭେଦ? ନା ଏକକୁ ଆମେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ମିଳେ। ହେଲା, ଜିରୋକୁ ଯାହା ସାଙ୍ଗେ ମିଶାଇବା ସେଇ ସଂଖ୍ୟା ପାଇବା, ଏକକୁ ଯାହା ସହିତ ଗୁଣିବା ଆମେ ସେଇ ସଂଖ୍ୟା। ସେଥିପାଇଁ କ'ଣ ହେବ? ୱାନ୍ ହେବ ତାର ନିଜର ଗୁଣାତ୍ମକ ଅଭେଦ। 7 ନମ୍ବର, ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଆମେ କ'ଣ ଜାଣିଛେ ଗୁଣନ ପ୍ରକ୍ରିୟା? ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ? ନା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ହେଲା, ପଢ଼ିଥିଲେ। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡ୍ୟାସ୍ ହେବ। ହେଲା, ଯୋଗାତ୍ମକ ବିଲୋମୀ ଉପାଦାନକୁ ଆମେ ମିଶାଇବା ହେଲେ କ'ଣ ହେବ? ନା ଯୋଗାତ୍ମକ ବିଲୋମୀ ଉପାଦାନ ମାନେ ମିଶାଇଲେ କ'ଣ ଶୂନ ହେବ। ନା ଗୋଟେ ସଂଖ୍ୟା ସହିତ ତାର ଯୋଗାତ୍ମକ ବିଲୋମୀ ମିଶା, ତାହେଲେ ମାଇନସ୍ ଆଉ ସେ ପ୍ଲସ୍ କ୍ୟାନସେଲ୍ ହେଇଯିବ, ତା ଜିରୋ ହେବ। କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ କେତେ ହେବ? କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ଯଦି ଆମେ କରିବା, ଯଦି ଗୋଟେ ସଂଖ୍ୟା ତାହାର ପରିପୂରକ ସେଟ୍ ସଂଯୋଗ କରିବା, ତାହେଲେ ଇ ଆସିବ। ହେଲା, ଜାଣିଛେ। ସେଇଭଳି ଗୋଟେ ସଂଖ୍ୟା ଆଉ ତାହାର ପରିପୂରକ ସେଟ୍ର ଇଣ୍ଟରସେକ୍ସନ୍ କରିବା ହେଲେ କେତେ ଆସିବ? ତାହେଲେ ଗୋଟେ ସଂଖ୍ୟା ନେବା, ଗୋଟେ ସେଟ୍ଟେ ନେବା ଏବଂ ତାହାର ପରିପୂରକ ସେଟ୍ର କ'ଣ ନେବା ନା ଛେଦ ନେବା, ତାହେଲେ କ'ଣ ହେବ? ନା ସେଇ ସେଟ୍ଟା ଆସିବ ଯେଉଁ ସେଟ୍ଟି ଆମେ ନେଇଥିବା। ବୁଝିହେଲା? କ'ଣ ଆସିବ? ସେଇ ସେଟ୍ଟି ହିଁ ଆସିବ। ହେଲା, ତାହେଲେ ଦେଖ, ଇଣ୍ଟରସେକ୍ସନ୍ ମାନେ, ସରି, ଆମର କ'ଣ ଆମେ ନେଇଛେ ନା ଗୋଟେ ସେଟ୍ ନେଇଛେ। ଯଦି ଆମେ ନେବା କ୍ୟୁ, କ୍ୟୁ ସେଟ୍ରେ ଯାହା ଉପାଦାନ ରହିବ, କ୍ୟୁ ଡ୍ୟାସ୍ ସେଟ୍ରେ ସେଇ ଉପାଦାନ ରହିବନି, କମ୍ପ୍ଲିମେଣ୍ଟ ଅଫ୍ କ୍ୟୁରେ ରହିବନି, ତାହେଲେ ଏଇଟା କ'ଣ ହେଇଯିବ? କିଛି ରହିବନି ମାନେ ଫାଇ ହେବ। ବୁଝିହେଲା? ହଁ, ଆମେ ଏବେ ଯିବା ଡ୍ୟାସ୍ର ଯୋଗାତ୍ମକ ବିଲୋମୀ ଓ ଗୁଣାତ୍ମକ ବିଲୋମୀର ସମଷ୍ଟି ଜିରୋ। ଡ୍ୟାସ୍ର ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀର ସମଷ୍ଟି ଜିରୋ ହେବ। କେଉଁ ସଂଖ୍ୟାର ଏଇଭଳିଆ ଅଛି? ଯୋଗାତ୍ମକ ବିଲୋମୀ ଧର 1ର ଆମେ ବାହାର କରିବା, ତାହେଲେ କେତେ? -1 ହେବ। ମିଶାଇ ଦେଲେ କ'ଣ ଜିରୋ ହେଇଯିବ। ଯୋଗାତ୍ମକ ବିଲୋମୀ ଓ ଗୁଣାତ୍ମକ ବିଲୋମୀ ସମଷ୍ଟି। ଧର 1ର ଆମେ ଯୋଗାତ୍ମକ ବିଲୋମୀ ବାହାର କରିବା, 1ର ଯୋଗାତ୍ମକ ବିଲୋମୀ କେତେ ହେବ ବୋଲେ -1। ଗୁଣାତ୍ମକ ବିଲୋମୀ କେତେ ହେବ? 1ର ସେ 1 ହେବ, ତାହେଲେ ମିଶାଇ ଦେଲେ କ'ଣ ହେବ? ଜିରୋ ହେଲା। ସେଇଭଳି -1ର ଯୋଗାତ୍ମକ ବିଲୋମୀ 1 ହେବ, -1ର ଗୁଣାତ୍ମକ ବିଲୋମୀ ସେଇ -1 ଆସିବ। ହେଲା ତ? ତାହେଲେ 1 ବା ଇଏ ମଧ୍ୟ କ'ଣ ହେବ? 1 ବାଇ -1। ବୁଝି ହେଉଛି? ଭଲସେ ବୁଝ। ହେଲା। ତେବେ 2 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ, 2 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ କ'ଣ? ଯୋଗାତ୍ମକ ବିଲୋମୀ କହିଲେ ମାଇନସ୍ ଅଫ୍ ଆମେ କ'ଣ ଜାଣିଛେ ସେଇ ସଂଖ୍ୟା, ତାହେଲେ -2 ପ୍ଲସ୍ ରୁଟ୍ ଥ୍ରୀ, ତାହେଲେ ରୁଟ୍ ଥ୍ରୀ ମାଇନସ୍ ଟୁ ହେବ। କେତେ ହେବ ଆମର? ରୁଟ୍ ଥ୍ରୀ ମାଇନସ୍ ଟୁ ହେବ। ବୁଝିହେଲା? ସେଭଳି 2 ମାଇନସ୍ ରୁଟ୍ ଥ୍ରୀ ଗୁଣାତ୍ମକ ବିଲୋମୀ ନା ୱାନ୍ ବାଇ ଗୁଣାତ୍ମକ ବିଲୋମୀ କ'ଣ ହେବ? 1 by 2 minus root three। ବୁଝିହେଲା? 1 by 2 minus root three ହେଲା। ତ ତାହେଲେ ଆମର ଯଦି ଆମେ ଗୁଣାତ୍ମକ ବିଲୋମୀ ନେବାକୁ ଚାହିଁବା, ତାହେଲେ ଆମର କେତେ ଆସିବା କଥା ନା କେତେ ଗୁଣିଲେ 1 ହେବ ନା 1 minus 2 by root ଥ୍ରୀଟାକୁ ଆମେ କ'ଣ ଲେଖିପାରିବା ପିଲା ନା ଟୁ ପ୍ଲସ୍। କେମିତି ହେଲା ଦେଖ ନା 2 minus root three into 2 plus root three। ଦେଖ ନା a minus b, a plus a square minus b square, tour square ହେବ ଫୋର୍, ରୁଟ୍ ଥ୍ରୀର ସ୍କୋୟାର ହେବ ଥ୍ରୀ, ତାହେଲେ ୱାନ୍ ହେଲା କି ନାହିଁ? ଏ ବୁଝି ହେଉଛି? ହେଲା। ତ ଆମେ ଏମିତିଆ ବି ଲେଖିପାରିବା, ଏଇଟାକୁ ମଧ୍ୟ ଲେଖିବା। ତାହେଲେ ଟୁ ପ୍ଲସ୍ ରୁଟ୍ ଥ୍ରୀ ଲେଖିପାରିବା, ୟାକୁ ମଧ୍ୟ ଲେଖିପାରିବା। ବୁଝିହେଲା? ଯେଉଁଟା ଲେଖିଲେ ଠିକ୍ ହେବ। ହେଲା। କିମ୍ବା ୟାକୁ ଆମେ କ'ଣ ଲେଖିପାରିବା? ଟୁ ମାଇନସ୍ ରୁଟ୍ ଥ୍ରୀର ଇନଭର୍ସ ବି ଲେଖିପାରିବା। ବୁଝି ହେଉଛି? ଯେଉଁଟା ଲେଖିଲେ ବି ଏଇଟା ବି ଠିକ୍ ହେବ, ଇଏ ବି ଠିକ୍ ହେବ, ଇଏ ମଧ୍ୟ ହେଲା। ତାପରେ ରୁଟ୍ ଟୁର ପାୱାର ରୁଟ୍ ଟୁର ପାୱାର ରୁଟ୍ ଟୁ, ତାହେଲେ ଆମେ କ'ଣ ଶିଖିଛେ? A to the power m to the power n। କ'ଣ ଶିଖିଛେ? A to the power m n। ତ ସେଇଭଳି ରୁଟ୍ ଟୁର ପାୱାର କ'ଣ ହେବ? ରୁଟ୍ ଟୁର ରୁଟ୍ ଟୁ ଗୁଣି ଦେଲେ କ'ଣ ହେବ? ଟୁ। ତ ରୁଟ୍ ଟୁର ସ୍କୋୟାର କ'ଣ ହେବ ନା ଟୁ ହିଁ ଆସିବ। ବୁଝିହେଲା? ରୁଟ୍ ଟୁର ସ୍କୋୟାର କ'ଣ ହେବ? ଟୁ ହିଁ ଆସିବ। ସେ 3 to the power x plus one equal to 1 by 9। ଦେଖ ଏହାର କେମିତି ଆମେ ସଲ୍ୟୁସନ୍ କରିବା। 3 to the power x plus, ୟାକୁ ଆମେ ଥ୍ରୀ ଆକାରରେ ପ୍ରକାଶ କରିବା, ତ ୱାନ୍ ବାଇ ଥ୍ରୀର ସ୍କୋୟାର ହେବ ପିଲେ। ତ ଯଦି ଆମେ ୟାକୁ ଉପରକୁ ନେଇଯିବା କ'ଣ ହେବ? ଥ୍ରୀର ପାୱାର ମାଇନସ୍ ଟୁ ହେବ, ହେବ କି ନାହିଁ? ତ ଆମେ ଏବେ ଇକ୍ୱାଲ୍ କରିବା। X plus one is equal to କେତେ ହେବ? -2। X is equal to -2 minus one minus three। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? -3। ଏକ୍ସର ମୂଲ୍ୟ ହେବ -3। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, କ'ଣ କହୁଛି ନା 0.9ର ବାର। ଆମେ କ'ଣ ଶିଖିଛେ? ଯେକୌଣସି ସଂଖ୍ୟାର ବାର, ବୁଝିହେଉଛି? ଯେକୌଣସି ସଂଖ୍ୟାର ଆମେ ବାର ବାହାର କରିବା। ଯଦି ଆମେ ବାର ବାହାର କରିବା ତାହେଲେ କେତେ ହେବ ନା 0.9ର ବାର। ତାହେଲେ 0.9ର ବାର, 0.9 ଯାହାର ବାର ଆମେ ବାହାର କରିବା, ଆମର ଏଇଟା କେତେ ହେବ? 9 ବାଇ 9 ହେଇଯିବ। ବୁଝିହେଉଛି? 0.9ର ବାରଟା ଆମର କେତେ ହେବ? ଧର 0.1ର ବାର ଆମେ ବାହାର କରିବା ତ ୱାନ୍ ବିଭକ୍ତ ନାଇନ୍। 0.2ର ବାର ବାହାର କରିବା 2 ବାଇ 9। ତ ସେଇଭଳିଆ 0.9ର ବାର କେତେ ହେବ? 9 ବାଇ 9, 1। ତାହେଲେ ୱାନ୍ ହିଁ ଆସିବ। ବୁଝିହେଲା? ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର, ଏଇଠି କ'ଣ ହେବ ଦେଖ, ଏନ୍ରେ ୱାନ୍ ଠୁ ଆରମ୍ଭ, ଏନ୍ ଷ୍ଟାରରେ ଜିରୋ ଠୁ ଆରମ୍ଭ, ତାହେଲେ ଏନ୍ ହିଁ ହେବ। ଏଠି କେତେ ହେବ? ଏନ୍ ହେବ। ବୁଝିହେଉଛି? ହେଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଡ୍ୟାସ୍ର ଯୋଗାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ ଥ୍ରୀ। ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ପିଲା। ଆମେ ବ୍ୟାକୱାର୍ଡ଼ ଯିବା, ମାନେ ପଛୁଆ ଯିବା। କାହାର ତିନିର ଗୁଣାତ୍ମକ ବିଲୋମୀ ବାହାର କରିଛେ। ତିନିର ଗୁଣାତ୍ମକ ବିଲୋମୀ କେତେ ନା 1 ବାଇ 3। ତାର ଯୋଗାତ୍ମକ ବିଲୋମୀ ନା -1/3 ହେଲା। ତାର ଯୋଗାତ୍ମକ ବିଲୋମୀ କେତେ ହେବ? -1/3। ତାହେଲେ ଆମର ଆନ୍ସର କେତେ ହେବ? ବୁଝି ହେଉଛି ନା -1/3। ବୁଝିହେଲା? ଏଭଳିଆ କ୍ୱେଶ୍ଚିନ୍ ପ୍ରାୟ ଟାଇମ୍ ପରୀକ୍ଷାରେ ଆସେ। ତାପରେ ଆମେ ଯିବା 3/4, 4/5, 5/6, 6/7 ମଧ୍ୟରେ ବୃହତ୍ତମ ସଂଖ୍ୟାଟି କେତେ ନା ଏଠି ବାହାର କର। ବୁଝି ହେଉଛି? ଏଗୁଡ଼ାକ ସବୁ ତୁମେ କ'ଣ କରିବ ନା ଏମିତି ବୃହତ୍ତମ ସଂଖ୍ୟା ଯଦି ବାହାର କରିବା ଦିଆଯାଇଥିବ, ଦୁଇ ପ୍ରକାର ଅଛି ବାହାର କରିପାରିବ।
ନା ପିଲାମାନେ, ତୁମେ 4, 5, 6, 7ର ଲସାଗୁ ନେଇଯିବ, ହେଲା, ହର ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିଦେଇପାରିବ, କିମ୍ବା ତୁମେ ଏହାକୁ ଡିଭାଇଡ଼ କରିଦେଲେ ବି ଜାଣିପାରିବ। ବୁଝିହେଲା? କ'ଣ କରିବ? ଡିଭାଇଡ଼ କରିଦେଲେ ବି 3 4 ହେଲେ ଆମର କେତେ ଆସୁଛି ପିଲାମାନେ? ହେଲା, ସର୍ଟରେ ବାହାର କରିଦେଇପାରିବ। 4ରେ ହେଲେ କେତେ ଯିବ? 4 7.7 ହେଲା, 30 ହେଲେ 28 5। ବୁଝି ହେଉଛି? ଇଏ ସେଇଭଳି 5 ହେଲେ 0.8 ପଡ଼ିବ। ଇଏ ସେଇଭଳି 0 ପଏଣ୍ଟ କେତେ ଆସିବ? 8। ପୁଣି 2 ପଡ଼ୁଛି ବୋଲେ ପୁଣି 2, ତାପରଟା ପୁଣି 0.7, ସାତଶଟା 56 ହେଲେ ସାତ ପଞ୍ଚା 85। ତାହେଲେ ବୃହତ୍ତମ କିଏ ହେବ? ଲାଷ୍ଟଟା ହେବ। ବୁଝି ହେଉଛି? ଏଇଟା ବଡ଼ ହେଲା। ଦୁଇ ପ୍ରକାର ତୁମେ ବାହାର କରିବ, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଦେଖିପାରିବ, ଲବ ଯାହାର ବଡ଼ ଥିବ ସେ ବଡ଼ ହେଇଯିବ, କିମ୍ବା ଏମିତି ତୁମେ କ'ଣ କରିବ, ଡେସିମାଲରେ ପରିଣତ କରି ମଧ୍ୟ କରିପାରିବ। ହେଲା, ତାପରେ ଯିବା 20 ନମ୍ବରକୁ। ବୁଝିହେଲା? 20 ନମ୍ବର ଆମର କ'ଣ କହୁଛି? -1/2, -2/3, -3/4, -4/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ନା ପିଲା ଜାଣିଛ, ମାଇନସ୍ର ଯେତିକି ବଡ଼ ହେଇଯିବ ସେ ସେତିକି କ'ଣ ହୁଏ? ସାନ ହୁଏ। ଆଉ ମାଇନସ୍ର ଯେଉଁଟା ସାନ ସିଏ ବଡ଼। ତାମାନେ -1, -5, କିଏ ବଡ଼? -1 ବଡ଼। ତ ଏଠି ସେଇଭଳିଆ -1/2, -2/3, ଏଠି ଆମେ ବାହାର କରିବା। ତ ଏଠି ବାହାର କଲେ କ'ଣ ହେବ ନା -1/2, -2/3, -3/4, -4/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟା ଆମେ ଦେଖିବା। ତ ଏଠି -1/2 ହେଲେ କେତେ ହେବ? ମାଇନସ୍ ଜିରୋ ପଏଣ୍ଟ କେତେ ହେଇଯିବ? ଇଏ ଯେଉଁ 5, ସେଗୁଡ଼ା କେତେ ହେବ? -0.6 ସମଥିଙ୍ଗ ଆସିବ। ବୁଝିହେଲା? ଇଏ ସେଇଭଳିଆ -0.7 ସମଥିଙ୍ଗ ଆସିବ। ଇଏ ସେଇଭଳିଆ -0.8। ତାହେଲେ କେଉଁଟା କ୍ଷୁଦ୍ରତମ? -0.8। ତାହେଲେ ଆମର କେତେ ହେବ ନା -4.5। ବୁଝିହେଲା? ତ ଆମର କେତେ ହେବ ନା -4.5, 4/5। ବୁଝିହେଲା? -4/5। ସେଇଭଳି 0.7ର ବାର, 0.2ର ବାର। ତ ଆମେ କ'ଣ କରିବା କହିଥିଲି ନା 7ର ବାର ଅଛି ମାନେ 7/9 ହେଲା। ଟ୍ରିକ୍ ଏଇଟା ହେଉଛି ସର୍ଟ ଟ୍ରିକ୍। 0.2ର ବାର ହେଉଛି 2/9, ତାହେଲେ 9/9, ତାହେଲେ କେତେ ଆସିବ? 1 ଆସିବ। କେତେ ହେବ? 1 ହିଁ ହେବ। ବୁଝିହେଲା? ଏହାର ଆନ୍ସର କେତେ ହେବ? 1 ହେବ। ହେଲା, ତାପରେ ଯିବା, ଡେସ୍ ପାଇ ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରି ଦର୍ଶାଇଥିଲେ। କିଏ ପାଇ ଏକ ଅପରିମେୟ ସଂଖ୍ୟା ବୋଲି କ'ଣ କରିଥିଲେ ନା ଦର୍ଶାଇଥିଲେ? ତାହେଲେ ଆମେ କ'ଣ କରିବା ନା ଲାମ୍ବର୍ଟ ପରୀକ୍ଷାରେ ଆସେ। ହେଲା, କିଏ ନା ଲାମ୍ବର୍ଟ। ପାଇର ଆସନ୍ନ ମାନ 22/7 ବୋଲି ଗ୍ରୀକ୍ ଦାର୍ଶନିକ ଡ୍ୟାସ୍ କହିଥିଲେ। କିଏ କହିଥିଲେ? ପାଇର ଆସନ୍ନ ମାନ 22/7, ଯେଉଁଟାକି ଆମେ ଜାଣିଛେ କିଏ? ଆର୍କିମିଡ଼ିସ୍। ହେଲା, ଆର୍କିମିଡ଼ିସ୍। ରୁଟ୍ ପି ଅପରିମେୟ ସଂଖ୍ୟା ହେଲେ ପି ଡ୍ୟାସ୍ ସଂଖ୍ୟା। ରୁଟ୍ ପି ଯଦି ଅପରିମେୟ ସଂଖ୍ୟା ହୁଏ ତାହେଲେ ପିଟା କ'ଣ ହେବ ନା ସବୁବେଳେ ଦେଖିବ, ପି ଯଦି ମୌଳିକ ସଂଖ୍ୟା ହେଇଥିବ, ହେଲା, ପି ଯଦି ମୌଳିକ ସଂଖ୍ୟା ହେଇଥିବ ତାହେଲେ ରୁଟ୍ ପି ଏକ କ'ଣ ହେବ? ଅପରିମେୟ ସଂଖ୍ୟା। ବେଦରେ ପାଇର ମୂଲ୍ୟ କେତେ? ଟେବୁଲରେ ଅଛି। ବେଦରେ ପାଇର ମୂଲ୍ୟ ନା √10। ବେଦରେ ପାଇର ମୂଲ୍ୟ କେତେ ହେବ ନା √10। ହେଲା, ବେଦରେ ପାଇର ମୂଲ୍ୟ ଆମର ଆସିବ। ମନେ ରଖିବ ସେ ଟେବୁଲ ଆଉ ଯେତେ ଗୁଡ଼ା ଦେଇଛି, ଯେଉଁଗୁଡ଼ାକି ତୁମର ପରୀକ୍ଷାରେ ଆସିବା ଭଳି ସର୍ଟ କୋଶ୍ଚିନ୍। ତାପରେ ଆମେ ଯିବା, ଇ ଏକ ଅପରିମେୟ ସଂଖ୍ୟା ହେଲେ ଏହାର ମାନ। ଇ ଯଦି ଏକ ଅପରିମେୟ ସଂଖ୍ୟା ହୁଏ, ଏଇଟା ମନେ ରଖିବ, ବହି ଦେଇଛି। ଇ ଏକ ଅପରିମେୟ ସଂଖ୍ୟା ହେଲେ ଏହାର ମାନ କେତେ ହେବ ନା 2ରୁ ଅଧିକ, 2ରୁ ଅଧିକ ହେବ। ଆଉ କ'ଣ ହେବ? 3ରୁ କମ୍ ହେବ, 3ରୁ କମ୍ ହେବ। 8ର ପାୱାର 1/3 is equal to କେତେ ନା ୟାକୁ ତୁମେ କନଭର୍ଟ କରିଦେବ ପାୱାର କ୍ୟୁବ୍ରେ। ତ 2ର କ୍ୟୁବ୍ର 1/3, ତାହେଲେ ଯଦି ଇଣ୍ଟୁ ହେଇଯିବ, ଇଏ କ୍ୟାନସେଲ୍, କ'ଣ ହେବ? ଆନ୍ସର୍ ହେବ ଆମର 2। ହେଲା, ଆମର ଆନ୍ସର୍ କେତେ ହେବ? 2 ହେବ। ରାଡ଼ିକାଲ ଚିହ୍ନ ବ୍ୟବହାର କଲେ 2ର ପାୱାର ହାଫ୍ ବା 2ର ପାୱାର ହାଫ୍ଟି ରାଶିଟି କେତେ ସହ ସମାନ ହେବ ନା ଯଦି ଆମେ ରାଡ଼ିକାଲ ଚିହ୍ନ ବ୍ୟବହାର କରନ୍ତି, ସେଟା କାହା ସହିତ ସମାନ ହେବ ନା 2ର ପାୱାର ହାଫ୍ଟା √2 ସହିତ ସମାନ ହେବ। କାହା ସହିତ ସମାନ ହେବ? √2 ସହିତ। ରେଡ଼ିକାଲ ଚିହ୍ନ ଅପସାରଣ କଲେ 1/2 into x to the minus root କେତେ? √5 ଯଦି ଆମେ ନେବା, ରାଶିର ସରଳୀକୃତ ମାନ କେତେ ହେବ?
ଯଦି ଆମେ ରେଡ଼ିକାଲ ଚିହ୍ନ ଅପସାରଣ କରିବା, ତାହେଲେ ଏଇଟା ବାହାର କରିବା, କେତେ ହେବ? 1 by 2 into x to the power minus 3 by 5 ହେବ। ଯଦି ଆମେ ୟାକୁ କ'ଣ କରିବା, ଉପରକୁ ନେଇଯିବା, ଏକ୍ସର ପାୱାର 3 by 5 by 2 ହେବ। ଏକ୍ସର ପାୱାର 3 by 5 by 2 ହେଲା। ଯଦି ସେମିତି କରିବା ଭଲ କଥା। ତାହେଲେ କେତେ ଆସିବ ଆମର ଆନ୍ସର? ଏକ୍ସର ପାୱାର 3 by 5 by 2। ବୁଝିହେଲା ତ? ହଡ଼ବଡ଼ ହେବନି, ନହେଲେ ଭୁଲ ହେଇଯିବ। ନାଇନ୍ର ପାୱାର ମାଇନସ୍ ୱାନ୍ ପୂର୍ଣ୍ଣ 1 ବାଇ 2 ରାଶିଟିର ମୂଲ୍ୟ। ତାହେଲେ ଆମେ ନାଇନ୍ର ପାୱାର କ'ଣ କରିବା ନା ଦୁଇ କି ଦୁଇ ହେଲା, ଇଏ କେତେ ହେଇଯିବ? ନାଇନ୍ର ପାୱାର ମାଇନସ୍ ୱାନ୍ ଆମେ ରଖିଦିଅ, ହେଲା। ଏକ 3 by 2, minus 3 by 2, ଇଏ କେତେ ହେଇଯିବ? ମାଇନସ୍ 3 ବାଇ 2। ତାହେଲେ ୟାକୁ କ୍ୟୁବ୍ରେ ଥ୍ରୀର ସ୍କୋୟାର କରିଦିଅ, ହେଲେ କାହିଁକି କ୍ୟାନସେଲ୍ ହେବ। ତାହେଲେ ଥ୍ରୀର ପାୱାର ମାଇନସ୍ ଥ୍ରୀ କେତେ ହେଇଯିବ? ୱାନ୍ ବାଇ ଥ୍ରୀର ପାୱାର ଥ୍ରୀ। ତ ତାହେଲେ 1 ବାଇ 27 କେତେ ହେବ? 1 ବାଇ 27 ହିଁ ଆସିବ। ବୁଝିହେଲା ତ? ୟାକୁ ସବୁବେଳେ ତ ମନେ ରଖ କେତେ କ୍ୟାନସେଲ୍ ହେବ। ଯଦି ତଳେ ଟୁ ଅଛି, ତାହେଲେ ସ୍କୋୟାରରେ ପରିଣତ କରିବ, ତଳେ ଥ୍ରୀ ଥିଲେ କ୍ୟୁବ୍ରେ ପରିଣତ କରିବ। ବୁଝିହେଲା? ଏମିତି କୋଶ୍ଚିନ୍ କଲେ। ତ ଯିବା ନେକ୍ସଟ କୋଶ୍ଚିନ୍କୁ। ବୁଝିହେଲା? ଯେଉଁଟା ନ ବୁଝି ହେବ, କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ହେଲା। ତାପରେ ଆମର କ'ଣ କହିଛି? ଏକ୍ସର ମୂଲ୍ୟ କେତେ ହେଲେ root 5 plus root 2 into x ଏକ ପରିମେୟ ସଂଖ୍ୟା? ମନେ ରଖିଥିବ, ପରିମେୟ ସଂଖ୍ୟା ପାଇଁ ଆମେ କ'ଣ କରିବା ନା root 5 plus root 2 ସହିତ root 5 minus root 2 into କରିବା। ରୁଟ୍ 5 ପ୍ଲସ୍ ରୁଟ୍ 2 ସହିତ root 5 minus root 2 ଯଦି ଆମେ ଇଣ୍ଟୁ କରିବା, କ'ଣ ହେବ? A plus b, a minus b ପଡ଼ିଯିବ। ହେଲା ତ? ତାହେଲେ ଦେଖ, ପରିମେୟ ହେଉଛି କି ନାହିଁ। ରୁଟ୍ ଫାଇଭ୍ ହେଲେ a plus b minus root 5ର square କେତେ? ଫାଇଭ୍। ଇଏ କେତେ ହେଇଯିବ? ମାଇନସ୍ ଫୋର୍। ତାହେଲେ ୱାନ୍ ହେବ। ହେଲା ନା ନାହିଁ? ହେଲା ତ? ତାହେଲେ ଆମର ଆନ୍ସର କେତେ ହେବ? Root 5 minus root 2। ବୁଝି ହେଉଛି? X plus 1 minus root 2, x plus 1 minus root 2 ଏକ ପରିମେୟ ସଂଖ୍ୟା ହେଲେ ଏକ୍ସର ମୂଲ୍ୟ କେତେ ହେବ? ଯଦି ପରିମେୟ ସଂଖ୍ୟା ହୁଏ, ତାହେଲେ ଆମର କ୍ୟାନସେଲ୍ ହେଉଥିବା କଥା। ତମେ ୱାନ୍ ମାଇନସ୍ ରୁଟ୍ ଟୁ ଅଛି ମାନେ ଏଇଟା ପ୍ଲସ୍ ହେଇଯାଉ, ଏଇଟା ମାଇନସ୍ ହେଇଯାଉ। ରୁଟ୍ ଟୁ ମାଇନସ୍ ୱାନ୍ ଦେଖ, ହେଲା। Root 2 minus 1 plus 1 minus root 2। ଦେଖ, ମାଇନସ୍ ୱାନ୍ କଟିଗଲା କି ନାହିଁ? ତ ତାହେଲେ ଆମର ଆନ୍ସର କେତେ ହେବ ନା ରୁଟ୍ ଟୁ ମାଇନସ୍ ୱାନ୍। ବୁଝି ହେଉଛି? ଯେଉଁଟା ଆମର ମାଇନସ୍ ତାକୁ ପ୍ଲସ୍ କରିଦେବା, ଯେଉଁଟା ପ୍ଲସ୍ ତାକୁ ମାଇନସ୍ କରିଦେବା, ମିଶାଇ ଦେଲେ କଟିଯିବ। ତାହେଲେ କେତେ ଆସିବ? ଏଇଟା ଜିରୋ। 3 ରୁଟ୍ 3 ଓ 5 ରୁଟ୍ 27ର ଯୋଗଫଳ। ତ 3 ରୁଟ୍ 3କୁ 3 ରୁଟ୍ 3 ଥାଉ, ଆକୁ ଆମେ ରୁଟ୍ ଥ୍ରୀ ପ୍ରକାଶ କରିବା, ପ୍ଲସ୍ 5 ରୁଟ୍ 27ଟା କେତେ? 3 into 3 into 3। ତ ଆମେ କ'ଣ ଜାଣିଛେ? ଥ୍ରୀ ରୁଟ୍ ଥ୍ରୀ, ଦୁଇଟା ଥ୍ରୀ ଗୋଟେ ଥ୍ରୀ ବାହାରକୁ ପଳେଇ ଆସିବ, ହେଲେ କେତେ? 15 ରୁଟ୍ 3। ତାହେଲେ ଆମେ କ'ଣ କରିବା? ରୁଟ୍ ଥ୍ରୀ କମନ୍ ନେଲେ ଥ୍ରୀ ପ୍ଲସ୍ 15, ତାହେଲେ 18 ରୁଟ୍ 3। କେତେ ଆସିବ? 18 ରୁଟ୍ 3। ବୁଝିହେଲା? କେତେ ହେବ? 18 ରୁଟ୍ 3 ଆମର ଆନ୍ସର ଆସିବ। ବୁଝି ହେଉଛି ତ? ଏଇଭଳି ଭାବେ ତୁମେ ବାହାର କରିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଆମର 0.6 bar minus 0.3 bar into tour ମୂଲ୍ୟ କେତେ? ତ ଏଇଭଳିଆ କ୍ୱେଶ୍ଚନ୍ ଆମେ କ'ଣ ଜାଣିଛେ? ସିକ୍ସ ବାର ମୂଲ୍ୟ 6 by 9 minus 3 ବାର ମୂଲ୍ୟ କେତେ? 3 by 9 into 2। ତାହେଲେ 6 ବାଇ 9 ମାଇନସ୍ ଇଏ କେତେ ହେଇଯିବ? 6 ବାଇ 9 ହେଲେ କେତେ ହେଇଯିବ ନା ଜିରୋ ହେବ। କେତେ ହେବ? ଜିରୋ ହେଇଯିବ। ତାହେଲେ ଆନ୍ସର କେତେ ହେଲା? ଜିରୋ ହେଲା। ଧୀର ସ୍ଥିର ଭାବରେ କରିବ, ହଡ଼ବଡ଼ ହେବନି, ହେଲା, ନହେଲେ ଭୁଲ ହେଇଯିବ। 0.6 ବାରର ସ୍କୋୟାର ପ୍ଲସ୍ 0.3 ବାରର square plus 2 into 0.6 bar into 0.3 ବାରର ମୂଲ୍ୟ କେତେ? ଏମିତି କୋଶ୍ଚିନ୍ରେ ତୁମେ କ'ଣ କରିବ ନା ଏଇଟାକୁ ଏ ଭାବିଦେବ, ଏଇଟାକୁ ବି ଭାବିବ। ତାହେଲେ ଏର square plus b square plus 2 a b, ଏହାର ମୂଲ୍ୟ କେତେ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ 0.6 bar plus 0.3 bar ର ସ୍କୋୟାର କେତେ ହେବ ତାହେଲେ ନା ଇଏ ହେଇଯିବ 6 by 9 plus 3 by 9 ର ସ୍କୋୟାର। ୟାକୁ ମିଶାଇ ଦିଅ, 9 ବାଇ 9ର ସ୍କୋୟାର। ତାହେଲେ 9 ବାଇ 9 କଟିଗଲେ କ'ଣ ହେଇଯିବ? ୱାନ୍। ୱାନ୍ର ସ୍କୋୟାର କେତେ ହେବ? ୱାନ୍। ତାହେଲେ ଏହାର ଆନ୍ସର କେତେ ହେବ? ୱାନ୍ ହିଁ ହେବ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା 75ର ରୁଟ୍ ଓଭର ପ୍ଲସ୍ 108ର ରୁଟ୍ ଓଭର ମାଇନସ୍ 363ର ରୁଟ୍ ଓଭରର ସରଳୀକୃତ ମାନ। 75 ରୁଟ୍ ଓଭର ବାହାର କର, କେତେ ହେଇଯିବ ନା 75ର 3 3 9 ହେଲା, ଇଏ ହେଇଯିବ କେତେ? 5 25, 3 into 5 into 5। ତାହେଲେ ଏଇଟା କେତେ ହେଇଯିବ? 5 ରୁଟ୍ 3 ହେଇଯିବ। ଦୁଇଟାରେ ଗୋଟେ ନେବା ନା, ହେଲା। ତ ସେମିତି 108, 108 ଏମିତି ବାହାର କର, କେତେ ହେବ? ସେମିତି ରୁଟ୍ 3 ପ୍ରକାଶ କର, ହେଲା। ଯଦି ଆମେ ୟାକୁ 3ରେ କାଟିବା, କେତେ ହେଇଯିବ? 108ଟା ଆମର କେତେ ହେବ ନା 2 ହେଲେ ହେଇଯିବ 54, ପୁଣି 2 27। ବୁଝି ହେଉଛି? 2 2 4, 3 12, 3 କେତେ? 36, 36 3 108। ତାହେଲେ ଆମର କେତେ ହେଇଯିବ? 3 2 6 ରୁଟ୍ 3 ହେବ। ଇଏ କେତେ ହେବ? 6 ରୁଟ୍ 3। ଏଠୁ ଗୋଟେ ନେଲେ, ଏଠୁ ଗୋଟେ। ସେଭଳି 363ର ରୁଟ୍ ଓଭର ବାହାର କରିବା। ତ ତାହେଲେ କେତେ ହେବ ନା 3 ନେଲେ କେତେ ହେଇଯିବ? 3, 3 ଦୁଣେ 6, 3 1 3, 121। 121 ହେଲେ ପୁଣି ଆମେ କାହାକୁ ନେବା? 11, 11 ହେଲା। ତାହେଲେ 11 ରୁଟ୍ 3 ହେବ। ତାହେଲେ ୟାକୁ ମିଶେ, ୟାକୁ କ'ଣ କରିବା? 5 root 3, 5 root 3 plus 6 root 3 minus 11 root 3। ତାହେଲେ 5 6 1, 11 root 3, 11 root 3 ଗଲେ କ'ଣ ହେଇଯିବ? 0 ହେଇଯିବ। ୟାର ସରଳୀକୃତ ମାନ କେତେ ହେବ? 0 ହେବ। ବୁଝିହେଲା? ତ ୟାର ସରଳୀକୃତ ମାନ ଆମେ କେତେ ପାଇଲେ? 0 ପାଇଲେ। ହେଲା, ବୁଝିପାରିଲ? ତାପରେ ଯିବା root 12 into root 45 into root 15 ସରଳୀକୃତ ମାନ। ରୁଟ୍ 12 କେତେ ହେବ? 2 2 4, 3 12, ତାହେଲେ 2 ରୁଟ୍ 3 ହେବ। ହେଲା, ଉତ୍ପାଦିକ ଅଂଶ ଗୁଡ଼ାକ ବାହାର କରିଦେବ। ହେଲା, 45 ଯେମିତି ବାହାର କରୁଥିଲେ, 45 କେତେ ହେବ? 3 3 9 ପଞ୍ଚା 45, ତାହେଲେ 3 3 3 9 ପଞ୍ଚା 5। ଏଇଟା କେତେ ହେଇଯିବ? ରୁଟ୍ 3ରେ ପ୍ରକାଶ କର। 3 3 9 45ଟା ତ ବୋଲେ 4 12 45 ହେଲେ ଦେଖ, 3 3 ହେଲେ କେତେ ହେଇଯିବ? 15, ପୁଣି 3 5, ତାହେଲେ 3 ରୁଟ୍ 5 ହେଉଛି। ଇଏ କେତେ ହେଉଛି? 3 ରୁଟ୍ 5। ଇଏ ସେଭଳିଆ 15, 15 ହେଲେ କେତେ ହେବ ନା ରୁଟ୍ 3 ଆଉ ରୁଟ୍ 5। ୟାକୁ ସବୁ ଏବେ କ'ଣ କରିବା? ଇଣ୍ଟୁ କରିଦେବା। 2 root 3 into 3 root 5 into root 3 root 5। ତାହେଲେ ରୁଟ୍ 3 ରୁଟ୍ 3 କେତେ ହେଇଯିବ? 2 ଇଣ୍ଟୁ 3 କରିଦିଅ। Root 3 root 3 3, root 5 root 5 5, 10, ଇଏ ହେଲା 9। ତାହେଲେ ଆମର ଆନ୍ସର୍ ହେବ କେତେ ପିଲେ? 90 ହେବ। କେତେ ହେବ ଆନ୍ସର୍? ଆମର ଆନ୍ସର୍ ହେବ 90। ବୁଝିହେଲା? ତାହେଲେ ଆମର ଆନ୍ସର୍ କେତେ? 90। ଏମିତି ବାହାର କରିବ। ହେଲା, ରୁଟ୍ ଏ ର ପାୱାର ଏନ୍, ଯେଉଁଟାକି ଆମେ a to the power 1 by n ୟାକୁ ଲେଖିପାରିବା। ହେଲା, ଏନ୍ ଏନ୍ ଏଥ୍ ରୁଟ୍ ଯେଉଁଟାକୁ ଆମେ କୁହନ୍ତି। ହେଲା, ତ ସେଇଭଳିଆ ୟାର କ'ଣ? ରୁଟ୍ ଏନ୍ ରୁଟ୍ ଏନ୍ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ଶିଖେଇଥିଲି, a to the power m to the power n ହେଲେ କ'ଣ ହୁଏ? A to the power m n। ତ ଏଇଟା ଗୁଣି ଦେଲେ କ'ଣ ହେଇଯିବ? ଏ ଏନ୍ ହେଇଯିବ। ତାହେଲେ a to the power 1 by n, 1 n କଟିଗଲେ କେତେ ହେଇଯିବ ବୋଲେ ନା ଆମର ଆନ୍ସର୍ ଆସିବ ଏ। ବୁଝିହେଲା? ତ ଆମର ଆନ୍ସର୍ କେତେ ଆସିବ? ଏଇଭଳିଆ କୋଶ୍ଚିନ୍ରେ ତୁମର ଆନ୍ସର୍ ତୁମେ ପାଇଲ କେତେ? ଏ। ହେଲା, ଏମିତି କୋଶ୍ଚିନ୍ ପ୍ରାୟ ଟାଇମ୍ ଆସେ। ୟାକୁ ଦେଖ, ସେ ସେମ୍ ଟାଇପ୍ କୋଶ୍ଚିନ୍। ତ ଇଏ ହେଲା 3ର ପାୱାର କେତେ ହେବ? 1 ବାଇ 3। ତ ଇଏ ପୁଣି 3ର ପାୱାର 1 ବାଇ 3 ଇଣ୍ଟୁ ଇଏ କେତେ ହେଇଯିବ? 3ର ପାୱାର 2 ବାଇ 3। ତ ତୁମେ ୟାକୁ ଆଗ ଇଣ୍ଟୁ କରିଦିଅ। ହେଲା, ତ 3ର ପାୱାର 1 ବାଇ 3, ଏଇଟା ହେଇଯିବ କ'ଣ? 3 ଆଧାର ସମାନ ଅଛି, ଘାତ ଅଲଗା, ତାହେଲେ ମିଶିଯିବ। କ'ଣ ହେଇଯିବ? ମିଶିଯିବ। ତାହେଲେ 3ର ପାୱାର 1 ବାଇ 3, 3ର ପାୱାର କେତେ ହେଇଯିବ ଇଏ ନା 3 ବାଇ 3 ବୋଲେ 1 ହେଇଯିବ। 3ର ପାୱାର 1 ହେବ, ମାନେ ଖାଲି 3 ଲେଖିବା। ହେଲା, ଏଇଟା ମିଶାଇ ଦେଲେ କେତେ ହେଇଯିବ? 1 ହେଇଯିବ ଏତିକ। ହେଲା, ତ ତାହେଲେ ପୁଣି ତାକୁ ଇଣ୍ଟୁ କରିଦିଅ ବୋଲେ ସିଏ 1 ହେଇଯିବ। ତାହେଲେ ଆନ୍ସର୍ କେତେ ହେବ? 3 ହିଁ ଆସିବ। ହେଲା, ଏ କ୍ୱେଶ୍ଚିନ୍ର ଆନ୍ସର୍ କେତେ ଆସିବ? 3। ବୁଝି ହେଉଛି? ତ ତାପରେ 27ର ପାୱାର ଏତିକି। ତ ଆମେ କ'ଣ କରିବା? 27ର ପାୱାର 1 1 3, ୟାକୁ ଆଗ ଫ୍ରାକ୍ସନରେ ପରିଣତ କରିଦିଅ। 27ର ପାୱାର କେତେ ହେବ? 4 ବାଇ 3 ହେବ। 27ର ପାୱାର 4 by 3 into 1 by 3 ହେଇଯିବ। 1ର ରୁଟ୍ ଓଭର 1, 9ର ରୁଟ୍ ଓଭର 3। ହରଣ ଏଇଟା କେତେ ହେବ? ୟାକୁ 4ରେ ପ୍ରକାଶ କର। 3ର ପାୱାର 4 ଇଣ୍ଟୁ 1 ବାଇ 4, ତାହେଲେ 3 ହେଇଯିବ। ହେଲା, ତ ତାହେଲେ 27ର power 4 by 3 into 1 by 3 into କରିଦେଲେ କ'ଣ ହେଇଯିବ? 1 ବାଇ 3 ହେଇଯିବ। ତାହେଲେ 27ର power 4 by 3 into 1 by 9 ହେଲା। ତ 27ର ପାୱାରଟାକୁ ପୁଣି 3ରେ ପ୍ରକାଶ କରିଦିଅ। 3ର ପାୱାର କେତେ ହେଇଯିବ? 3 into 4 by 3 ହେବ। ବୁଝି ହେଉଛି? ତ ଥ୍ରୀର power 4 into 1 by 9। ତାହେଲେ ଆମେ କେତେ ପାଇବା? ଏଠି ଥ୍ରୀର ସ୍କୋୟାର ମାନେ ଆଉ ଟୁ ରହିବ, କ୍ୟାନସେଲ୍ ହେଇଗଲେ ହେଲା। ତ ଥ୍ରୀର ସ୍କୋୟାର ଆମର ଆସିବ କେତେ? ନାଇନ୍ ହିଁ ଆସିବ। ବୁଝିହେଲା? ଆମର ଆନ୍ସର୍ କେତେ ହେବ? ନାଇନ୍। ତ ପିଲାମାନେ, ଆଜି ଆମେ 40ଟି କୋଶ୍ଚିନ୍ର ହେଲା ଡିସ୍କସନ୍ କଲେ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ମୋତେ ଲାଗୁଛି କୌଣସି ଏମିତି ଡାଉଟ୍ ତୁମର ନଥିବ। ଯଦି ଡାଉଟ୍ ଥିବ, ନେକ୍ସଟ ଟାଇମ୍ ପୁଣି ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରିବ। ନ ବୁଝି ହେଲେ ତୁମେ ହ୍ୱାଟ୍ସଆପ୍ରେ ହେଉ କିମ୍ବା କମେଣ୍ଟ ବକ୍ସରେ ହେଉ ମେସେଜ୍ କରି ଜଣାଇ ପାରିବ ଯେଉଁଟା ଡାଉଟ୍ ରହିଲା, ଯଦ୍ୱାରା କି ଆମେ ଜାଣିପାରିଲୁ, ପୁଣି ନେକ୍ସଟ ଟାଇମ୍ ସେଇଟାକୁ ପୁଣି ଭିଡ଼ିଓ କରିକି ଅପଲୋଡ଼ କରିପାରିବୁ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଲାଇକ୍ କରିବାକୁ ଭୁଲିବନି। ଆଉ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଯଦ୍ୱାରା କି ଆମର ନୂଆ ଭିଡ଼ିଓ ଅପଲୋଡ଼ କରାଗଲେ ତୁମ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ହେଲା, ଏଗୁଡ଼ାକୁ ପ୍ରଥମେ ଘରେ ଯାଇକି କ'ଣ କରିବ? ଆଉ ଥରେ ଲେଖା ପ୍ରାକ୍ଟିସ୍ କରିବ। ନ ବୁଝିଲେ ଭିଡ଼ିଓକୁ ବାରମ୍ବାର ଦେଖିକି ତୁମର ପ୍ରାକ୍ଟିସ୍ କରିବ, ନହେଲେ ତୁମେ ଭୁଲିଯିବ। 2-3 ଦିନ ପରେ ଯଦି ତୁମେ ଦେଖିଲ ଭିଡ଼ିଓ, ତାହେଲେ ଭୁଲିଯିବ। ହେଲା, ତ ତାହେଲେ ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର FA 1 exam ପାଇଁ ହେଲା, ସେକେଣ୍ଡ ଚାପ୍ଟରର। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆଉ କିଛି ଡିସ୍କସନ୍ କରିବା, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ହଉ କିମ୍ବା ତାର ନେକ୍ସଟ ଚାପ୍ଟର ହଉ। ହେଲା।